ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ହେଲା ଜଗନ୍ନାଥ ବଲ୍ଲଭ। ଏଟାକୁ ଆପଣମାନେ ରଥଯାତ୍ରାରେ ଘରେ କେମିତି ତିଆରି କରିବେ? ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ।
ଗୋଟିଏ ପ୍ୟାନ୍ ନେଇଗଲି, ସେଥିରେ ଏଣା ପକାଇଦେଲି ଅଧା କପ୍ ଗୁଆ ଘିଅ। ଜଗନ୍ନାଥଙ୍କର ପ୍ରସାଦ ଏମିତି ଗୁଆ ଘିଅରେ ହିଁ ହୁଏ। ଗୁଆ ଘିଅରେ କଲେ ଏଇଟା ଆପଣ ପ୍ରସାଦରେ ଠାକୁରଙ୍କୁ ଲଗାଇ ପାରିବେ। ଏଣା ଏଥିରେ ପକାଇଦେଲି ଗୋଟେ କପ୍ ଅଟା, ଯେଉଁଥିରେ ଆପଣ ରୁଟି ତିଆରି କରନ୍ତି ସେଇ ଅଟା ଏଇଟା। ଏଣା ଅଟାଟାକୁ ଘିଅରେ ଭଲ ଭାବରେ ମିକ୍ସ କରିବା। ଧୀରେ ଧୀରେ କରିକି ମିକ୍ସ କରିନିଅନ୍ତୁ, ଘିଅଟା ଯେମିତି ଭଲ ଭାବରେ ଅଟାରେ ମିକ୍ସ ହେଇଯିବ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ସାଙ୍ଗେ ସାଙ୍ଗେ ନହେଲେ ଜଳିଯିବ। ଏମିତି ଧୀରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଦେଖିବେ ଏଇନା ଟିକେ ଦେଖନ୍ତୁ ହାର୍ଡ଼ ହାର୍ଡ଼ ଲାଗୁଛି, କିନ୍ତୁ କିଛି ସମୟ ଭାଜିଲା ପରେ ଦେଖିବେ ଅଟାରୁ ଘିଅ ଛାଡ଼ିବା ଷ୍ଟାର୍ଟ ହେବ ଆଉ ଅଟାଟା ଧୀରେ ଧୀରେ ହାଲକା ହେଇଯିବ। ଉପରକୁ ଘିଅ ଆପଣଙ୍କୁ ପୁରା ଦେଖାଯିବ ଅଟାରୁ। ଏଇନା ମୁଁ ଆଉ ଟିକେ ସମୟ ଆକୁ ଭାଜି ନେଉଛି ଅଟାଟାକୁ। ଦେଖନ୍ତୁ, ଏଇନା ଟିକେ ଟିକେ ଘିଅ ଛାଡ଼ିବା ଷ୍ଟାର୍ଟ ହେଇଛି। ଆଉ ଟିକେ ସମୟ ଭାଜିଲା ପରେ ଅଟାରୁ ଦେଖିବେ ଆହୁରି ଅଧିକା ଘିଅ ଛାଡ଼ିବା ଷ୍ଟାର୍ଟ ହେବ। ମୁଁ ଦେଖେଇଦେବି ପାଖରୁ ଆପଣଙ୍କୁ କେମିତି ଘିଅ ଛାଡ଼ିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଉପରେ କେମିତି ଦେଖନ୍ତୁ ପୁରା ଘିଅ ଘିଅ ଲାଗୁଛି, ଏକଦମ ବଢ଼ିଆ ଭାବରେ ହେଇଗଲାଣି ଅଟାଟା। ଯଦି ମୁଁ ଆଉ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଆକୁ ଭାଜିବି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଅଟାଟା। ଏଇନା ଅଟାଟାକୁ ବାହାର କରିଦେବା। ଯଦି ଆର କଲର୍ ଆଉ ଟିକେ କମ୍, ମାନେ କମ୍ ହ୍ୱାଇଟ୍ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆଉ ଟିକେ ଆଗରୁ ଆପଣ ଅଟାଟାକୁ ବାହାର କରିଦେଇପାରିବେ। ଏଇନା ଗୋଟେ କଡ଼େଇରେ ଗୋଟେ କପ୍ ଚିନି ନେଲି ଆଉ ଗୋଟେ କପ୍ ପାଣି ନେଲି। ଏଇନା ଆମେ ଶିରା ତିଆରି କରିବା, ଗୋଟେ ତାରବାଲା ଶିରା ତିଆରି କରିବା। ଏଇନା ମୁଁ ମସଲାରେ ନେଇଛି ଦେଖନ୍ତୁ, ଗୋଟେ ଜାଇଫଳ ନେଇଛି, ନଟମେଗ୍, 3 4ଟା ଗୁଜୁରାତି ଆଉ ଲବଙ୍ଗ। ଏଇନା ସବୁଯାକ ମିଶେଇକି ଆମେ କ'ଣ କରିବା, ଭଲ ଭାବରେ ପାଉଡ଼ର କରିଦେବା। ଜାଇଫଳକୁ ଏମିତି ଟିକେ ନେଇଛି ଦେଖନ୍ତୁ, ବେଶୀ ନେବେନି, ଏଇଟା ଗ୍ରେଟରରେ ଗ୍ରେଟ୍ କରିକି ଏମିତି ଅଳ୍ପ ଟିକେ ନେଇଛି। ଆଉ ଗୁଜୁରାତି ଲବଙ୍ଗକୁ ଭଲ ଭାବରେ ମୁଁ ଛେଚିକି ତାର ପାଉଡ଼ର କରିଦେଲି। ଏଇନା ସବୁଯାକୁ ଦେଖନ୍ତୁ ପାଉଡ଼ର କଲା ପରେ ମୁଁ ଏଇନା ଶିରାରେ ପକାଇଦେଲି। ଏଇନା ଦେଖିବେ ଆର ସ୍ମେଲ୍ ନା ଏତେ ବଢ଼ିଆ ଭାବରେ ଆସିବ, ଏଇଟା ପକାଇଲା ପରେ ଏତେ ବଢ଼ିଆ ଫ୍ଲେଭର୍ ଆସିବ। ଏଇନା ଦେଖନ୍ତୁ, ମୁଁ ଚେକ୍ କରୁଛି ଗୋଟେ ତାର ହେଲା କି ନାହିଁ। ଦେଖନ୍ତୁ, ଗୋଟେ ତାର ହେଇନି। ଏଇନା ଆଉ ଟିକେ ସମୟ 2 ମିନିଟ୍ ପାଇଁ ଆମେ ଟିକେ ସମୟ ଆକୁ ଘାଣ୍ଟି ଦେବା, ଦେଖିବେ ତା ଭିତରେ ହେଇଯିବ। ଏଇଟା ଗୋଟେ ଜାଗାରେ କାଢ଼ି ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଆକୁ ଟିକେ ଥଣ୍ଡା କରିକି ଚେକ୍ କରିବେ, ନହେଲେ ହାତଟା ଜଳିଯିବ। ଏଇନା ମୁଁ ଆକୁ ଟିକେ ଥଣ୍ଡା କରିଦେଲି, ହାତରେ ଏମିତି ଟିକେ ନେଇଗଲି। ଦେଖନ୍ତୁ, ଗୋଟେ ତାର ଏମିତି କ୍ରିଏଟ୍ ହେଉଛି। ଏଇଟା ହେଇଗଲାଣି ଶିରାଟା। ଏଇନା ଯେଉଁ ଅଟାଟାକୁ ଭାଜିକି ରଖିଥିଲି ତାକୁ ପକାଇଦେବା। ମନେ ରଖିବେ, ଅଟାଟାକୁ ଯେତେବେଳେ କଡ଼େଇରେ ରଖିବେ, ସେ କଡ଼େଇଟା ଗରମ ଥିବ, ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଆଉ ଗୋଟେ ଜାଗାରେ ଅଟାଟାକୁ କାଢ଼ିଦେବେ, ନହେଲେ ତାର କଲର୍ ଆଉ ଟିକେ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଅଟାଟାକୁ ମୁଁ ଶିରାରେ ଭଲ ଭାବରେ ମିଶାଇଦେଲି। ମିଶାଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଦେଖିବେ ଧୀରେ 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 ଏମିତି ଫେଣ ଫେଣ ହେବା ଷ୍ଟାର୍ଟ ହେବ ଆଉ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେବ ଆଉ ଉପରେ ଘିଅ ଘିଅ ଦେଖାଯିବ। ଦେଖନ୍ତୁ, ପୁରା ଘିଅ ଘିଅ ଦେଖାଯାଉଛି। ଏଇଟା ହେଇଗଲାଣି। ଏଇନା ଏଇ ଜାଗାରେ ମୁଁ ଟିକେ ଘିଅ ମାରିଦେଇଛି ଯେଉଁଥିରେ କାଢ଼ିବି। ଏଇନା ଏଇ ଷ୍ଟେଜ୍ରେ ମୁଁ ଆକୁ କାଢ଼ିଦେବି ଆଉ ସେ ଜାଗାରେ ଯେଉଁ ଘିଅ ମାରିକି ରଖିଥିଲି ସେଥିରେ ଆମେ ଟ୍ରାନ୍ସଫର୍ କରିଦେବା। ଏଇଟା ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ପାରିବେ, କରିବା ବହୁତ ଇଜି, ଘରେ କରିପାରିବେ। ଆଉ ଉପରେ ଟିକେ ଏମିତି ମୁଁ ପ୍ଲେନ୍ କରିଦେଉଛି। ଦେଖନ୍ତୁ, ପ୍ଲେନ୍ କଲା ପରେ ଏଇନା କ'ଣ କରିବା, ଗୋଟେ ଛୁରୀ ସହାୟତାରେ ଆକୁ କ'ଣ କରିବା, ଏମିତି କଟ୍ ଲଗେଇଦେବା। କାହିଁକିନା ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ଏଇଟା ପୁରା ହାର୍ଡ଼ ହେଇଯିବ ଆଉ କରିପାରିବେନି। ତେଣୁ ଆଗରୁ ଏମିତି କଟ୍ ଲଗେଇଦେବେ। ଲଗେଇବା ଦ୍ୱାରା ଯେତେବେଳେ ବାହାର କରିବେ ସେତେବେଳେ ଆପଣଙ୍କୁ ଇଜି ହେବ, ନହେଲେ ଥଣ୍ଡା ହେଲା ପରେ ଏଇଟା ହାର୍ଡ଼ ହେଇଯିବ ଆଉ ଟିକେ। ଏଇନା ଆକୁ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ କ'ଣ କରିବା, ଗୋଟେ ଏମିତି ପିଠା ଖଡ଼ିକା ନେଇକି ଭଲ ଭାବରେ ଏମିତି ତଳ ତକ୍ ଏମିତି ପ୍ରେସ୍ କରିନେବା। ବହୁତ ପ୍ରେସର୍ ଦେଇକି ଏମିତି ପ୍ରେସ୍ କରି ନିଅନ୍ତୁ, ତଳ ତକ୍ କରିବେ ପୁରା, କାରଣ ତଳୁ ଯେମିତି ଭଲରେ ବାହାରିଯିବ। ଦେଖନ୍ତୁ, ଏମିତି କରିନେଲି। କଲା ପରେ ଆମେ ଗୋଟେ ଗୋଟେ ପିସ୍ ଆପଣଙ୍କୁ ବାହାର କରିକି ଦେଖାଉଛି। ପ୍ରଥମେ ଗୋଟେ ପିସ୍ ବାହାର କରିଦେବେ ନା, ତାପରେ ସବୁ ପିସ୍ ଗୁଡ଼ା ଇଜିଲି ବାହାରିଯିବ। ଭଲ ଭାବରେ କରିଦେବେ ଆକୁ। ଦେଖନ୍ତୁ, ଗୋଟେ ପିସ୍କୁ ମୁଁ ବାହାର କରିଦେଉଛି। ଗୋଟେ ପିସ୍ ବାହାରିଲା ପରେ ଆଉ ସବୁ ପିସ୍କୁ ଆପଣ ଇଜିଲି ବାହାର କରିପାରିବେ। ଦେଖନ୍ତୁ,
ରଥଯାତ୍ରାରେ ଆପଣମାନେ ଏମିତି ଜଗନ୍ନାଥ ବଲ୍ଲଭ ଘରେ ତିଆରି କରିକି ଠାକୁରଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।